ଦୁନିଆ ହେଉଛି ଗୋଟେ ଜଙ୍ଗଲ ଭଳି। ଯୁଦ୍ଧ କରିବା ଶିଖନ୍ତୁ, ନଚେତ୍ ଦୌଡ଼ିବା ଶିଖିଯାଆନ୍ତୁ। ଜୀବନ ଏକ କଲମ ପରି, କାଳି ଶେଷ ହେବା ପୂର୍ବରୁ ନିଜର କାହାଣୀ ଲେଖିଦିଅନ୍ତୁ। ସଂସାରଟା ସବୁଠାରୁ ବଡ଼ ଉପନ୍ୟାସ ଅଟେ, ଯାହାକୁ ଆମେ ଜୀବନ ସାରା ଚେଷ୍ଟା କଲେ ମଧ୍ୟ ପଢ଼ିପାରିବା ନାହିଁ। ଏବଂ ସମୟ ସବୁଠାରୁ ବଡ଼ ଶିକ୍ଷକ ଅଟେ, ଯିଏ ପ୍ରତିକ୍ଷଣରେ କିଛି ନା କିଛି ନୂତନ ଶିକ୍ଷା ଦେଇଥାଏ। ଜୀବନରେ ବଞ୍ଚିବାକୁ ହେଉ ଅବା ସଫଳତା ପାଇବାକୁ ହେଉ, ସଂଘର୍ଷ ତ କରିବାକୁ ପଡ଼ିବ। କାରଣ ହାତୁଡ଼ି ଓ ନିହଣର ମାଡ଼ ଯେ ପର୍ଯ୍ୟନ୍ତ ପଥରରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ପଥରଟି ମୂର୍ତ୍ତିଟିଏ ହୋଇପାରେ ନାହିଁ। ଧର୍ମ କେବଳ ରାସ୍ତା ଦେଖାଇଥାଏ, କିନ୍ତୁ ଶେଷ ଲକ୍ଷ୍ୟ ଯାଏଁ ଯିବା ପାଇଁ ହେଲେ ତମର କର୍ମ ହିଁ କାମରେ ଆସିଥାଏ। ମନେ ରଖ, ପବନ ସବୁବେଳେ ତମ ଇଚ୍ଛା ଅନୁସାରେ ବହିବ ନାହିଁ। ତମକୁ ହିଁ ପବନ ଯେଉଁ ଦିଗରେ ବହିବ, ସେହି ହିସାବରେ ରାସ୍ତା ବାଛିବାକୁ ହେବ। ସବୁବେଳେ ସାହସ ରଖ, ଆଗକୁ ବଢ଼। ଅପମାନ, ଗାଳି ଓ ଅଭିଯୋଗ ତ ଭଗବାନଙ୍କୁ ବି ମିଳିଥାଏ, ଆମେ ତ ସେମିତି ଗୋଟିଏ ତୁଚ୍ଛ ମଣିଷ। ଜୀବନର ସମୟ ବହୁତ ସୀମିତ। ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ନିଜ ଉନ୍ନତିରେ ସମୟର ଉପଯୋଗ କରନ୍ତୁ। ଆଶା ହିଁ ସବୁବେଳେ ଦୁଃଖର କାରଣ ପାଲଟିଥାଏ। ସେ ଆଶା ଟଙ୍କା ପଇସା ପାଇଁ ହେଉ କି କାହାଠାରୁ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଓ ଭଲ ପାଇବା ପାଇଁ ହେଉ। କାହା ପାଖରୁ ଆଶା କରି ନିରାଶ ହୋଇ ଭଗବାନଙ୍କୁ ଦୋଷ ଦେବା ଅପେକ୍ଷା ନିଜେ ବୁଝିଯିବା ଉଚିତ, ହୁଏତ ଆମ ପାଇଁ ଏହାଠାରୁ ବି କିଛି ଭଲ ଦେଇପାରନ୍ତି ଭଗବାନ। ପରିସ୍ଥିତି ଭଲ ହେଉ ଅବା ଖରାପ, ସେହି ସମୟରେ ଯାହା ଅନୁଭବ ହୁଏ ତାହା ହିଁ ଜୀବନର ସତ୍ୟତା ଆଉ ବାସ୍ତବତା। ଆପଣ କେତେ କଷ୍ଟ ସହି ନିଜ ପରିବାରର ପ୍ରତିପୋଷଣ କରୁଛନ୍ତି ଆଉ କେଉଁ ପରିସ୍ଥିତିରେ ନିଜକୁ ବଞ୍ଚେଇ ଜୀବନ ସଂଗ୍ରାମ ଲଢ଼ୁଛନ୍ତି, ତାହା ଆପଣଙ୍କ ଛଡ଼ା ଆଉ କେହି ବୁଝିପାରିବେ ନାହିଁ। ଯଦି ଆପଣ କିଛି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଥରୁଟିଏ ସଂଘର୍ଷ କରନ୍ତୁ, ଆଉ ଯଦି ଜୀବନରେ ସବୁ କିଛି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବାରମ୍ବାର ସଂଘର୍ଷ କରିଚାଲନ୍ତୁ। ଜୀବନରେ କେବେ କାହାକୁ ଭୁଲ ବୁଝ ନାହିଁ, କାରଣ ବନ୍ଦ ଥିବା ଘଣ୍ଟାରେ ବି ଦିନକୁ ଦୁଇଥର ସଠିକ୍ ସମୟ ଦେଖାଇଥାଏ। ତେଣୁ କାହାକୁ କିଛି କହିବା ପୂର୍ବରୁ ଟିକିଏ ବୁଝି ବିଚାରି ଆଗ ପଛ ଦେଖିକି କୁହନ୍ତୁ। ବିଶ୍ୱାସ ଏବଂ ପ୍ରାର୍ଥନା କେବେ ଦେଖାଯାଏନି, କିନ୍ତୁ ସବୁ ଅସମ୍ଭବକୁ ସମ୍ଭବ କରିଦିଏ। ଯେଉଁ ବ୍ୟକ୍ତି ପ୍ରୟାସ କରିବା ଜାଣିନାହିଁ, ତାକୁ ସବୁ ସମସ୍ୟା ବଡ଼ ହିଁ ଦେଖାଯାଏ। ଆଳସ୍ୟ ଏକ ଏମିତି ସୁଖ ଯାହାର ପରିଣାମ ଦୁଃଖ ହିଁ ହୋଇଥାଏ। ଆପଣ ଯଦି ନିଜ ଉପରେ ବିଶ୍ୱାସ କରିବେ ନାହିଁ, ଆପଣଙ୍କ ଉପରେ କେହି ବି ବିଶ୍ୱାସ କରିବେ ନାହିଁ। ଅନ୍ୟର ସାହାଯ୍ୟକୁ କେବେ ଭୁଲନ୍ତୁ ନାହିଁ। ନିଜେ କରିଥିବା ସାହାଯ୍ୟକୁ ବାରମ୍ବାର ମନେ ପକାନ୍ତୁ ନାହିଁ। ପିଠି ପଛରେ ସେଇମାନେ କୁହନ୍ତି ଯାହାର ମୁହଁ ଆଗରେ କହିବାର ସାହସ ନଥାଏ କିମ୍ବା ଆପଣଙ୍କ ଆଗରେ ଠିଆ ହେବାକୁ ସେମାନେ ଯୋଗ୍ୟ ନୁହନ୍ତି। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ବି ଭୁଲ ହୋଇପାରେ ନା। କାରଣ ଅନୁମାନ ଆମ ମନର କଳ୍ପନା ଅଟେ, ଆଉ ଅନୁଭବ ଆମ ଜୀବନ ପରିଶ୍ରମର ଶିକ୍ଷକ ଅଟେ। ସମୟ ଏବଂ ଶିକ୍ଷକ ଏ ଦୁଇ ଜଣ ଆମକୁ ଶିକ୍ଷା ଦିଅନ୍ତି। ତଫାତ୍ କେବଳ ଏତିକି, ଶିକ୍ଷକ ଆମକୁ ଶିକ୍ଷା ଦେଲା ପରେ ପରୀକ୍ଷା ନିଅନ୍ତି, ଆଉ ସମୟ ଆମକୁ ପରୀକ୍ଷା କଲା ପରେ ଶିକ୍ଷା ଦିଏ। ଜୀବନ ପାଇଁ ନିଶ୍ୱାସ ଆଉ ସମ୍ପର୍କ ପାଇଁ ବିଶ୍ୱାସ ନିହାତି ଜରୁରୀ। ସନ୍ଦେହ ଆଉ ଅବିଶ୍ୱାସ ସବୁ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ତେଣୁ କୌଣସି କଥାର ସତ୍ୟତାକୁ ନ ଜାଣି କାହାକୁ ସନ୍ଦେହ କିମ୍ବା ଅବିଶ୍ୱାସ କରନ୍ତୁ ନାହିଁ। ସମ୍ପର୍କକୁ ବଞ୍ଚାଇବାକୁ ଯାଇ ନିଜର ଆତ୍ମସମ୍ମାନକୁ ହରାନ୍ତୁ ନାହିଁ, କାହିଁକି ହୁଏତ ସେହିପରି ସମ୍ପର୍କ ପୁନର୍ବାର ତୁମେ ପାଇପାରିବ, କିନ୍ତୁ ନିଜ ଆତ୍ମସମ୍ମାନ ପୁନର୍ବାର ଫେରିପାରିବ ନାହିଁ। ସମୟର ହାତ ନଥାଏ, କିନ୍ତୁ ସେ ବେଳେବେଳେ ଏମିତି ଚାପୁଡ଼ା ମାରେ, ସାରା ଜୀବନ ମନେ ରୁହେ। ସମୟ ଯେତେବେଳେ ନ୍ୟାୟର ବିଚାର କରିଥାଏ, ସେତେବେଳେ ପ୍ରମାଣର କୌଣସି ଆବଶ୍ୟକତା ପଡ଼ିନଥାଏ। ସଂସାରରେ ଭଲ କାମ କରିବାକୁ ଗଲେ ନିନ୍ଦା ଓ କଷ୍ଟ ମିଳିଥାଏ, କାରଣ ମିଠା ଫଳ ଫଳୁଥିବା ଗଛରେ ହିଁ ଅଧିକ ଟେକାମାଡ଼ ହୁଏ। ଜୀବନରେ ଭଲ ମଣିଷକୁ ବେଶୀ ଦୁଃଖ ମିଳେ।